ପ୍ରବାସୀ ଭାରତ ଇଭେଣ୍ଟ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହା ଆମ ପାଇଁ ସମ୍ମାନ ଏବଂ ଗୌରବର ବିଷୟ। କମିଶନରେଟ ପୋଲିସ ଏହି ଇଭେଣ୍ଟକୁ ସୁରକ୍ଷା ଏବଂ ଉତ୍କୃଷ୍ଟ ସେବା ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛି। ସମ୍ପୂର୍ଣ୍ଣ ତୟାରୀ ପୂରା କରିଦିଆଯାଇଛି। ସିକ୍ୟୁରିଟି, ସେଫ୍ଟି, ଟ୍ରାଫିକ୍, ଖୁଫିଆ ଏସବୁ ଆସ୍ପେକ୍ଟରେ ପୁରା ଇନ୍ତଜାମ କରାହେଇଛି ଏବଂ ତାକୁ ଫାଇନ୍ ଟ୍ୟୁନ୍ କରାହେଉଛି। ଆଜି ଆମେ ଏଇ ଇଭେଣ୍ଟ ଆପଣଙ୍କୁ ଯାହା ଆମନ୍ତ୍ରିତ କରିଛୁ, ସେଠି ଆଜି ଏଇଟା ପୋଲିସ ମାସ୍କଟ, ଏଇ ଇଭେଣ୍ଟ ପର୍ଟିକୁଲାର ଇଭେଣ୍ଟ ପାଇଁ ପୋଲିସ ମାସ୍କଟ ସେଠି ଉନ୍ମୋଚନ ହେବ। ପ୍ରବାସୀ ମିତ୍ର ଭଲେଣ୍ଟିୟର୍ସ ଏମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ ହେବେ ଆଜି। ଯେ ଆମର ମିତ୍ର ହେଇକେ ପ୍ରବାସୀ ଭାରତୀୟ ଇଭେଣ୍ଟ ପାଇଁ କାମ କରିବେ ସ୍ମାର୍ଟଲି, ସେମାନଙ୍କୁ ଟ୍ରେନିଂ ବି ଚାଲୁଛି। ଏହା ପାଇଁ ଛଡ଼ା ଡେଡିକେଟେଡ୍ ହେଲ୍ପଲାଇନ୍ 1965 ଆଜି ଡେଡିକେଟ୍ କରାହେଉଛି। ପ୍ରବାସୀ ଭାରତୀୟ ଇଭେଣ୍ଟ ପାଇଁ ଗୋଟେ ଚାଟ୍ ବୋର୍ଡ଼ ବି ଆଜି ବ୍ୟବସ୍ଥା କରାହେଇଛି, ଆଜିଠାରୁ ଏଇଟା କାମ କରିବ। ଆଉ ସ୍ପେଶାଲ ଟୁରିଷ୍ଟ ତାକୁ ଟୁରିଜମକୁ ପୁରା ଆଖ୍ୟା ରଖିକେ ପୁଲିସକୁ ଯାହା ଟ୍ରେନିଂ ଇତ୍ୟାଦି ଦିଆହେଇଛି, ସେଟା ବି ଆଜି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛୁ।